ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଗାମୀ 12 ଘଣ୍ଟାରେ ଅବପାତର ସମ୍ଭାବନା। ସେପଟେ ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ଧରଣର ବର୍ଷା। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ ଏଚ୍ଆଇଭି ବ୍ୟାପିଥିବା ସନ୍ଦେହ। 27 ଜଣଙ୍କଠାରେ ଏଚ୍ଆଇଭି ସଂକ୍ରମଣ ସମ୍ପର୍କରେ ସୁରାଗ ପାଇଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ପଜିଟିଭ ଚିହ୍ନଟ ପରେ ତନାଘନା। ନୂଆପଡ଼ାରେ ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ। 19 ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଗ୍ରାଉଣ୍ଡ ଜିରୋରେ ପ୍ରଚାର ଜୋରଦାର କଲେଣି ନେତା। ପାରାଦୀପ ବନ୍ଦ କରିବ 1.5 ଲକ୍ଷ କୋଟିର ଏମ୍ଓୟୁ। ପ୍ରତିଷ୍ଠା ହେବ ଜାହାଜ ନିର୍ମାଣ ଏବଂ ମରାମତି କାରଖାନା। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ଇଣ୍ଡିଆ ମାରିଟାଇମ୍ ୱିକ୍ରେ ଏଥର ଭାଗ ନେବ ଓଡ଼ିଶା। ତମନି ବାଘ ଆତଙ୍କ। ପୁଣି ଥରେ ଢେଙ୍କାନାଳ କାମାକ୍ଷାନଗର ନିକଟ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। କୀର୍ତ୍ତନପୁର ଭଙ୍ଗାମୁଣ୍ଡା ସାହି ନିକଟରେ ବାଘ ପାଦଚିହ୍ନ ଚିହ୍ନଟ କଲା ବନ ବିଭାଗ। ଲୋକଙ୍କୁ ସତର୍କ କରିବା ସହିତ ରଖୁଛି ନଜର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 12 ଘଣ୍ଟା ନେବ ଅବପାତର ରୂପ। ଏହାର ପ୍ରଭାବରେ ଆନ୍ଧ୍ର ଏବଂ କେରଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସେପଟେ ପଛକୁ ପଛ ଦୁଇଟି ଲଘୁଚାପ, ବଢ଼ିଛି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢ଼ୁଥିବା ବେଳେ ପଛକୁ ପଛ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏ ଲଘୁଚାପଟି ଅଧିକ ଘନୀଭୂତ ହେବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 25 ଏବଂ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବା ନେଇ ଆଶଙ୍କା ରହୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ସମ୍ଭାବନା। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ସରିଲା ନାମାଙ୍କନ। ସ୍ୱାଧୀନ ଏବଂ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଶାଇ 19 ଜଣ କରିଛନ୍ତି ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 24 ତାରିଖରେ ରହୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ପରେ 25ରୁ ଜମିବ ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଚାରି କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ବିଭିନ୍ନ ଗାଁ ପଞ୍ଚାୟତ ଜଗିଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦ। 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ନ ଛାଡ଼ିବା ପାଇଁ ଅଘୋଷିତ ନିର୍ଦ୍ଦେଶ ଦିଆଯାଉଛି। ସେପରି ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 2 ଦିନ ପୂର୍ବରୁ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। 40ରୁ ଅଧିକ ବିଧାୟକ ଏବଂ ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି। ସେପରି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ କ୍ୟାମ୍ପ କରିଛନ୍ତି। ନାମାଙ୍କନ ପୂର୍ବରୁ ପ୍ରାର୍ଥୀଙ୍କୁ ଧରି ଭକ୍ତ ଦାସ ପ୍ରଚାର ଆରମ୍ଭ କରିଛନ୍ତି। ଜେଲ୍ରେ ହୁଗୁଳା ଶାସନ। ଜେଲ୍ଗୁଡ଼ିକରୁ ଜଣଙ୍କ ପରେ ଜଣେ କଏଦୀ ଫେରାର ହେବା ଏବଂ ହାଜତରେ କଏଦୀଙ୍କର ମୃତ୍ୟୁ ପରେ ବିଭାଗୀୟ ଅବହେଳାକୁ ପଦାରେ ପକାଯାଇଛି। କିଛିଦିନ ତଳେ ଚୌଦ୍ୱାର ଜେଲ୍ରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଥିଲେ। ଦିନକ ତଳେ ବରଗଡ଼ ଜେଲ୍ରେ କଏଦୀଙ୍କର ମୃତ୍ୟୁ ଘଟିଥିଲା। ଆଉ ଗତକାଲି ସୋର ଜେଲ୍ରୁ ଜଣେ କଏଦୀ ଚମ୍ପଟ ମାରିବା ପରେ ତତ୍ପର ହୋଇଉଠିଛି ଜେଲ୍ ବିଭାଗ। ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବଂ ତାହା ଠିକ୍ ଭାବରେ ପାଳନ ହେଉଛି କି ନାହିଁ ତାହା ତଦାରଖ କରିବା ପାଇଁ ସମସ୍ତ ରେଞ୍ଜ ଡିଆଇଜି ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗର ଡିଜି ସୁଶାନ୍ତ ନାଥ। ଏହାରି ଭିତରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଚୌଦ୍ୱାର ଜେଲ୍ରେ ଯେଉଁ ସମୟରେ କଏଦୀ ଫେରାର ହୋଇଥିଲେ, ସେତେବେଳେ ଜେଲ୍ରେ ଚାଲିଥିଲା ଦୁର୍ଗାପୂଜା। ପ୍ରଶ୍ନ ଉଠୁଛି କି ଜେଲ୍ରେ ଦୁର୍ଗାପୂଜା ପାଳିବା ପାଇଁ କିଏ ଦେଇଥିଲା ଅନୁମତି? ଚଳିତ ବର୍ଷର ଦୀପାବଳି ବ୍ୟବସାୟ ଜଗତରେ ଚମକ ଆଣିବା ସହିତ ଉତ୍ସାହ ଭରିଛି। ଦେଶର ଐତିହାସିକ 6.05 ଲକ୍ଷ କୋଟି ଟଙ୍କାର ବେପାର ଜମିଛି। ଏଥର କେବଳ ସାମଗ୍ରୀ ବ୍ୟବସାୟ ରେକର୍ଡ 5.40 ଲକ୍ଷ କୋଟି ଟଙ୍କା। 65,000 କୋଟି ଟଙ୍କାର ବ୍ୟବସାୟ ବିଭିନ୍ନ ସେବା ବାବଦରେ ହୋଇଛି। ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ 17,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଏଥିରେ 15,000 କୋଟି ଟଙ୍କାର ଜିନିଷପତ୍ର ବିକ୍ରି ରହିଥିବା ବେଳେ ସେବା କ୍ଷେତ୍ରରେ 2,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି କି ଚଳିତ ବର୍ଷ ଧନତେରସ ଏବଂ ଦୀପାବଳି ସମୟରେ ରାଜ୍ୟରେ ବେଶ୍ ଉତ୍ସାହଜନକ ବ୍ୟବସାୟ ହୋଇଛି। ଗ୍ରାହକମାନେ ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମଗ୍ରୀ କିଣାକିଣି କରିଛନ୍ତି। ଓଡ଼ିଶାରେ ମୋଟ 17,000 କୋଟି ଟଙ୍କାର ବେପାରରୁ 15,000 କୋଟି ଟଙ୍କାର ଜିନିଷପତ୍ର ବିକ୍ରି ହୋଇଛି। ସେବା କ୍ଷେତ୍ରରେ ଅବଶିଷ୍ଟ 2,000 କୋଟି ଟଙ୍କାର କାରବାର ହୋଇଥିବା ଓଡ଼ିଶାରୁ ସେ କହିଛନ୍ତି। ଦୀପାବଳି ପାର୍ବଣ ବିକ୍ରି 2025 ଉପରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଇଏ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଦୀପାବଳି ବିକ୍ରି ଭାରତର ବ୍ୟବସାୟ ଇତିହାସରେ ରେକର୍ଡ କରିଛି। ଚଳିତ ବର୍ଷ 27ରୁ 31 ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ 2025ରେ ବଡ଼ ଧରଣର ବୁଝାମଣା ସ୍ୱାକ୍ଷର ହେବା ପାଇଁ ଯାଉଛି। ଉକ୍ତ ସମ୍ମିଳନୀରେ ପାରାଦୀପ ବନ୍ଦର 1.5 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହେବ। ଜାହାଜ ନିର୍ମାଣ, ଜାହାଜ ମରାମତି, ବନ୍ଦର ଆଧୁନିକରଣ, ସ୍ମାର୍ଟ ବନ୍ଦର ଅଭିଯାନ, ବ୍ୟବସାୟ ବିକାଶ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ଭଳି କ୍ଷେତ୍ରରେ ଏହି ଏମ୍ଓୟୁ ଗୁଡ଼ିକ ସ୍ୱାକ୍ଷରିତ ହେବ ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ ସୂଚନା ଦେଇଛନ୍ତି। ନିକଟରେ ପାରାଦୀପ ବନ୍ଦରକୁ କେନ୍ଦ୍ର ସରକାର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବରେ ଘୋଷଣା କରିଥିଲେ। ଇଏ ସମ୍ମିଳନୀରେ ରାଜ୍ୟ ସରକାର ମଧ୍ୟ ଅଂଶଗ୍ରହଣ କରିବେ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ ନେଇ ଏମ୍ଓୟୁ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଏହି ଟର୍ମିନାଲ ସ୍ଥାପନ କରାଯିବ। ପୁରୀ ବିମାନ ବନ୍ଦର ପାଇଁ ଚିହ୍ନଟ କରାଯାଇଥିବା ସ୍ଥାନ ପାଖାପାଖି ଏହାକୁ ନିର୍ମାଣ କରାଯିବ। ରାଜ୍ୟ ସରକାର ଏହାର ବିକାଶ କରିବେ। କମୁନି ବାଘ ଆତଙ୍କ। କଙ୍କଡ଼ାହାଡ଼ କୀର୍ତ୍ତନପୁର ଭଙ୍ଗମୁଣ୍ଡା ଅଞ୍ଚଳରେ ବାଘର ଭୟ। ଢେଙ୍କାନାଳ ଜିଲ୍ଲା କୀର୍ତ୍ତନପୁର ଭଙ୍ଗାମୁଣ୍ଡା ସାହି ନିକଟରେ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିଛି ବନ ବିଭାଗ। ଭଙ୍ଗାମୁଣ୍ଡା ସାହି ନିକଟରେ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। ଗତ କିଛି ଦିନ ହେଲାଣି ଏ ଅଞ୍ଚଳରେ ବାଘର ଆତଙ୍କ ଦେଖିବାକୁ ମିଳୁଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ଏନେଇ ଛାନଭିନ ଆରମ୍ଭ କରାଯାଇଛି। ଧାନ ଅମଳ ସମୟ ଆସିବା ବେଳକୁ ଧାନ ସବୁକିଛି ନଷ୍ଟ ହୋଇଗଲା। ଫସଲ ଅମଳ କରି ଆଦାୟ କରିବାର କୌଣସି ସୁଯୋଗ ନାହିଁ, କାରଣ ଧାନ ଗଛଗୁଡ଼ିକରେ ନେକ୍ ବ୍ଲାଷ୍ଟ ରୋଗ ଲାଗି ସବୁ ଧାନ ନଷ୍ଟ ହୋଇଯାଇଛି। ଗୋଟିଏ ମୁଠା ଧାନ ବି ଅମଳ ହୋଇ ଘରକୁ ଆସିବ ନାହିଁ ବୋଲି କହିଛନ୍ତି ଚାଷୀ। ଋଣ ବାଡ଼ି କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସୁନା ଭଳି ଦେଖାଯାଉଥିବା ଧାନ କ୍ଷେତ ଉଜୁଡ଼ି ଯାଇଛି ଚାଷୀର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଅଞ୍ଚଳରେ ଚାଷୀ ଠିକ୍ ସମୟରେ ସାର, କୀଟନାଶକ ଇତ୍ୟାଦି ଦେଇଥିଲେ। ଧାନ ଗଛ ଠିକ୍ ଭାବରେ ବଢ଼ି ଧାନ ବି ହେଲା, କିନ୍ତୁ ପାଚି ଆସିବା ସମୟରେ ଧାନଗୁଡ଼ିକ ସବୁକିଛି ଅଗାଡ଼ି ହୋଇଯାଇଛି। ଏମିତିରେ ଧାନ କ୍ଷେତରୁ ଆଉ କିଛି ବି ଧାନ ଅମଳ ହେବ ନାହିଁ, ଗୋଟିଏ ମୁଠା ଧାନ ବି ବାହାରିବ ନାହିଁ ବୋଲି କହିଛନ୍ତି ଚାଷୀ। ଋଣ ବାଡ଼ି କରି ଚାଷ କରିଥିଲେ, ବର୍ତ୍ତମାନ କିପରି ପରିବାର ପ୍ରତିପୋଷଣ କରିବେ ଏବଂ ଋଣ ପରିଶୋଧ କରିବେ ବୋଲି ଚିନ୍ତାରେ ରହିଛନ୍ତି ଚାଷୀ। ସରକାର କିଛି ସାହାଯ୍ୟ କରନ୍ତୁ ବୋଲି ଗୁହାରି କରିଛନ୍ତି। ପୋଲ ତଳକୁ ଖସିଲା ବାଇକ୍, ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବେଲପଡ଼ା ମଗରକୁଦା ପୋଲ ତଳକୁ ବାଇକ୍ ଖସି ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ବିନିକା ଥାନା ବ୍ରହ୍ମରପାଳି ଗାଁର ଯୁଦ୍ଧମନ୍ୟୁ ଦୁଆରୀ ବୋଲି ଜଣାପଡ଼ିଛି। ଯୁଦ୍ଧମନ୍ୟୁ ଦୁଆରୀ ବିନିକା ପଟରୁ ରାମପୁର ପଟକୁ ଏକ ଧାନ ମିଲ୍କୁ କାମ କରିବାକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛନ୍ତି। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ପୋଲ ତଳୁ ବାଇକ୍ ଚାଳକଙ୍କୁ ଉଦ୍ଧାର କରିଛି ଏବଂ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। କନ୍ଧମାଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ବେଳେ ଧରିଛି ପୋଲିସ। ମିନି ଟ୍ରକ୍ ସହିତ ଗଞ୍ଜେଇ ଜବତ, ଦୁଇ ୟୁପି ମହିଳାଙ୍କ ସମେତ ତିନି ଗିରଫ। ସାରଙ୍ଗଗଡ଼ ପୋଲିସ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ଧରିବାରେ ସଫଳ ହୋଇଛି। ଏକ ମିନି ଟ୍ରକ୍ରେ 245 କେଜି 150 ଗ୍ରାମ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଖବର ପାଇ କାବୁ କରିଛି ପୋଲିସ। ମିନି ଟ୍ରକ୍ ଡ୍ରାଇଭର ସମେତ ଉତ୍ତରପ୍ରଦେଶର ଦୁଇ ମହିଳା ଗିରଫ। ପୋଲିସ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗୁଣୁପୁର ସହର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଗାର୍ମେଣ୍ଟ ଦୋକାନରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୋକାନ ଉପର ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ଆଁରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଗୁଣୁପୁର ଏବଂ ଗୁମୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ନେଇ ସୂଚନା। ଚାଷୀଙ୍କୁ ଘାରୁଛି ଫସଲ ସୁରକ୍ଷା ଚିନ୍ତା। ଗଞ୍ଜାମ ଧରାକୋଟ ବ୍ଲକ ଜେନାପୁର ଗ୍ରାମରେ ଜଙ୍ଗଲୀ ବାରହାର ଆତଙ୍କ। ସନ୍ଧ୍ୟା ହେଲେ ଚାଷ ଜମିରେ ପଶି ଫସଲକୁ ନଷ୍ଟ କରୁଛନ୍ତି। ଫସଲ ବଞ୍ଚାଇବା ପାଇଁ ଯାଇ ରାତି ଉଜାଗର ରହି ମଞ୍ଚରେ ଜଗୁଛି ଚାଷୀ। ପାଳି କରି ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି। ସନ୍ଧ୍ୟା ହେଲେ ଜମିରେ ଲଣ୍ଠନ ଜାଳି, ବାଣ ଫୁଟାଇ ନାନା ପ୍ରକାର ଶବ୍ଦ କରି ରାତି ଉଜାଗର ରହୁଥିବା ଦେଖିବାକୁ ମିଳୁଛି। ଫେଲ୍ ମାରିଛି ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହିତ 5 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିବା ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁର ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ସ୍ତର 2.5 ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପରାମର୍ଶିତ ସୀମାର ପାଖାପାଖି 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ପାଇଛି। ବେଲଗାମ ହୋଇପଡ଼ିଥିବା ରୂପା ମୂଲ୍ୟ ଦ୍ରୁତଗତିରେ କମ୍ ହେବାରେ ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରେ 2 ଦିନ ହେଲା ଛୁଟି, ଅର୍ଥାତ୍ ମାତ୍ର 4ଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଏବଂ ସୋମବାର ଛୁଟି କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2 ଲକ୍ଷ ପାର ହୋଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବରେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। ରୂପାର ଚାହିଦା ବଢ଼ିବାରୁ ତାର ଦାମ ବଢ଼ୁଥିଲା। ଦରରେ ଏହି ହ୍ରାସ ଆଗାମୀ ଦିନରେ ଜାରି ରହିବା ନେଇ ଆଶା କରାଯାଉଛି। କେବଳ ରୂପା ନୁହେଁ, ସୁନା ଦର ମଧ୍ୟ ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 100 ଟଙ୍କା କମ୍ ହୋଇ 1,19,700 ଟଙ୍କାକୁ ହ୍ରାସ ପାଇଛି। କାଳୀପୂଜାରେ ମାଙ୍କର ଦିବ୍ୟ ଆଳତୀ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ବିଶ୍ୱାସ ରହୁଛି କି ମାଙ୍କର ଆଳତୀ ଦର୍ଶନ ଏବଂ ମଜଣା ପାଣି ସେବନ କଲେ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଚାନ୍ଦବାଲି କାଳୀପୂଜା ଏକ ଗଣପର୍ବରେ ପରିଣତ ହୋଇଛି। ରାଜ୍ୟର ଅନ୍ୟାନ୍ୟ ପୀଠସ୍ଥଳୀ ପୂଜା ଅପେକ୍ଷା ଚାନ୍ଦବାଲି କାଳୀପୂଜା ଶ୍ରୀମନ୍ଦିର ରୀତିନୀତି ଅନୁସାରେ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 56 ଭୋଗ ପରି ଏଠାରେ 56 ଭୋଗ ଲାଗିଥାଏ। ପୂଜା ପାଇଁ ସ୍ୱତନ୍ତ୍ର ନୀତି ପୂଜା ନିର୍ଘଣ୍ଟ କରାଯାଇ ଦୈନିକ ସନ୍ଧ୍ୟା ଆରତୀ, ହଜାରବତୀର ଆଳତୀ କରାଯାଏ। ଏହି ଆଳତୀ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।